ବର୍ତ୍ତମାନ ରୋଡ୍ ଶୋରେ ଅଛନ୍ତି ବିଜେଡ଼ିର ବିଧାୟକ ପ୍ରାର୍ଥୀ ପାରାଦୀପ ପାଇଁ ସମ୍ବିତ ରାଉତରାୟ। ତାଙ୍କ ସହିତ ସିନେଷ୍ଟାର ମଧ୍ୟ ଅଛନ୍ତି, ପ୍ରଚାର ଲାଗିଛନ୍ତି, ତାଙ୍କ ପାଇଁ ଭୋଟ ମାଗୁଛନ୍ତି। ତ କେମିତି କ'ଣ ରହିଛି ତାଙ୍କର ଭୋଟ ମାଗିବା ତରିକା ଏବଂ ଭୋଟରମାନଙ୍କୁ ସେ କ'ଣ କହିବେ, ସେ ନେଇ ତାଙ୍କ ସହିତ ସିଧାସଳଖ କଥା ହେବା। ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ, କ'ଣ କହିକି ଆପଣ ମାଗୁଛନ୍ତି ଭୋଟ ଆଉ ସମ୍ବିତଙ୍କ ପାଇଁ କେମିତି କ'ଣ ଆପଣ ପ୍ରଚାର କରୁଛନ୍ତି?
ନମସ୍କାର, ମୁଁ ପୁନମ ମିଶ୍ର। ଡେଫିନେଟଲି ଆମେ ଚାହୁଁଛୁ ଯେ ପାରାଦୀପରେ ବିଜେଡ଼ି ଆସୁ ଆଣ୍ଡ ଆମେ ସମ୍ବିତ ଭାଇଙ୍କ ପାଇଁକା ସମସ୍ତଙ୍କ ଆଗରେ ବିନମ୍ର ପ୍ରାର୍ଥନା କରୁଛୁ କି ସମସ୍ତେ ଶଙ୍ଖ ଚିହ୍ନରେ ସମ୍ବିତ ଭାଇଙ୍କୁ ଭୋଟ ଦେଇକିନା ଏ ବର୍ଷ ବହୁ ମାତ୍ରାରେ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବେ ଅଧିକରୁ ଅଧିକ ଭୋଟ ଦେଇ ସମ୍ବିତ ରାଉତରାୟଙ୍କୁ ଭୋଟ ଜୟଯୁକ୍ତ କରିବା ପାଇଁ ସେ ନିଶ୍ଚୟ ଅପିଲ କରିଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ନମସ୍କାର, ମୁଁ ସୋନିଆ। ମୁଁ ଏଇଠି ଆସିଛି ସମ୍ବିତ ରାଉତରାୟଙ୍କ ପାଇଁ ଆଉ ମୁଁ ଚାହୁଁଛି ନବୀନ ବାବୁ ଆଉଥରେ ଆସନ୍ତୁ। ଆଉ ଦୀର୍ଘ 19 ବର୍ଷର ତାଙ୍କର ଶାସନ ଆଗକୁ ବି ଚାଲୁ ଆଉ ଓଡ଼ିଶା ଲୋକ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଓଡ଼ିଶା ଲୋକଙ୍କର ଅଧିକ ମଙ୍ଗଳ ହଉ, ସେଇଆ ହିଁ ଚାହୁଁଛି।
ସମ୍ବିତ ରାଉତରାୟଙ୍କୁ ବହୁତ ପରିମାଣରେ ଭୋଟ ଦେଇ ମତଦାତାମାନେ ସେମାନଙ୍କର ମତ ସାବ୍ୟସ୍ତ କରନ୍ତୁ ଏବଂ ବିଧାୟକ ଭାବେ ନିର୍ବାଚିତ କରନ୍ତୁ ବୋଲି ସେମାନେ ଅପିଲ କରୁଛନ୍ତି। ଆମେ ଅଛୁ କୁଜଙ୍ଗ ବ୍ଲକ ଅଞ୍ଚଳରେ, ବିଜେଡ଼ି ପ୍ରାର୍ଥୀ ସମ୍ବିତ ରାଉତରାୟ ଅଛନ୍ତି ରୋଡ୍ ଶୋରେ। କ'ଣ କହିବେ, କିପରି ରହିଛି ସ୍ଥିତି? ଆପଣ ଏକ ରକମ ରୋଡ୍ ଶୋରେ ଅଛନ୍ତି।
ନାଇଁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏ ଅଞ୍ଚଳରେ। ଆଉ ମୁଁ ତ ସବୁବେଳେ କହି ରଖିଛି, ଏଇଟା ବିଜୁ ଜନତା ଦଳ ଗଡ଼, ତେଣୁ ଲୋକମାନେ ଉତ୍ସାହିତ ହେବା ସ୍ୱାଭାବିକ। ଆଉ ମାନ୍ୟବର CM ଦ୍ୱିତୀୟ ଥର ଆସୁଛନ୍ତି, ଖୁସିର ଖବର। ଦୁର୍ଭାଗ୍ୟଜନକ ଭାବେ ଗତ ଥର ପ୍ରୋବ୍ଲେମ୍ ହେଇଗଲା, ଝଡ଼ ବର୍ଷା ହେଇଗଲା। ଜଗତସିଂହପୁର ଜିଲ୍ଲା ପାଇଁ ଖୁସିର ଖବର।
ଗାଁ ଗହଳିରେ କେମିତି କ'ଣ ବର୍ତ୍ତମାନ ମାହୋଲ ରହିଛି ଆଉ ଆପଣ କେମିତି କ'ଣ କନଫିଡେଣ୍ଟ ଅଛନ୍ତି?
କନଫିଡେଣ୍ଟ ତ I am always confident, ତ ସେଥିରେ କିଛି ଭାବିବା ନାହିଁ। ସବୁକିଛି ନିର୍ଭର କରେ ମା ଶାରଳାଙ୍କ ଆଶୀର୍ବାଦ ଉପରେ। ଆମେ କର୍ମ କରି ଚାଲିଛୁ, ଫଳାଫଳ ତାଙ୍କ ଉପରେ।
ନିଜ କର୍ମ କରି ଚାଲିଛନ୍ତି ସମ୍ବିତ ରାଉତରାୟ, ଫଳାଫଳ ଜଣାପଡ଼ିବ ମେ 23ରେ। ପାରାଦୀପରୁ ରମାକାନ୍ତ ନାୟକ, OTV।